ବଲ୍ଲବୀ ଦେବୀ ମହିଳା ଜୁନିୟର କଲେଜ ଛାତ୍ରୀଙ୍କ ଶତପ୍ରତିଶତ ସଫଳତା। ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶ ପାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ପଞ୍ଚାୟତ ବାଣୀନଗର ସ୍ଥିତ 1992 ମସିହାରୁ ସ୍ଥାପିତ ବଲ୍ଲବୀ ଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀଙ୍କ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟର ଫଳାଫଳ ପ୍ରକାଶ ପାଇଥିଲା ବେଳେ କଲେଜର ସମସ୍ତ ଛାତ୍ରୀ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଯୁକ୍ତ ଦୁଇ ବିଜ୍ଞାନରେ ଶତପ୍ରତିଶତ ଛାତ୍ରୀ ପାସ୍ କରିଥିବା ବେଳେ 75% ଛାତ୍ରୀ ପ୍ରଥମ ଶ୍ରେଣୀ ଓ 25% ଛାତ୍ରୀ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ଯୁକ୍ତ ଦୁଇ ବାଣିଜ୍ୟରେ ଶତପ୍ରତିଶତ ଛାତ୍ରୀ ପାସ୍ କରିଥିବା ବେଳେ 65% ଛାତ୍ରୀ ପ୍ରଥମ ଶ୍ରେଣୀ ଓ 35% ଛାତ୍ରୀ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ଉକ୍ତ କଲେଜରେ ଛାତ୍ରୀଙ୍କ ସଫଳତା ପଛରେ କଲେଜର ସମସ୍ତ କର୍ମଚାରୀ ଏବଂ ଛାତ୍ରୀଙ୍କ ପାଠପଢ଼ା ପ୍ରତି ଆଗ୍ରହ ଓ ପରିଶ୍ରମକୁ କଲେଜ ଅଧ୍ୟକ୍ଷା ନିବେଦିତା ଦାସ ଶ୍ରେୟ ପ୍ରଦାନ କରିଛନ୍ତି। କଲେଜ ପରିସରରେ ଥିବା ଆବଶ୍ୟକ ମୁତାବକ ଶ୍ରେଣୀଗୃହ, ନିରାପଦ ଛାତ୍ରୀନିବାସ, ଆଦର୍ଶ ପାର୍କ ତଥା ସୁସ୍ଥ ପରିବେଶ ପାଇଁ ବହୁ ଛାତ୍ରୀ ଅଧ୍ୟୟନ ପାଇଁ ବିଭିନ୍ନ ଅଞ୍ଚଳରୁ ଏଠାକୁ ଆସୁଥିବା ଛାତ୍ରୀମାନେ ପ୍ରକାଶ କରିଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ମୁଁ ନିବେଦିତା ଦାସ, ବଲ୍ଲବୀ ଦେବୀ ମହିଳା ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷା।
ମ୍ୟାଡ଼ାମ୍, ଏ ବର୍ଷ ଆପଣଙ୍କ କଲେଜର ଭଲ ରେଜଲ୍ଟ ହେଇଛି, ଏଥିପାଇଁ ଆମେ କ'ଣ କହିବେ?
100% ରେଜଲ୍ଟ ହେଇଛି, କିନ୍ତୁ ଆମର ସାଇନ୍ସରେ ହେଇଛନ୍ତି 70% first class, 30% second class। ସେହିପରି କମର୍ସରେ 65% first class, 35% second class।
ଏହାର ଶ୍ରେୟ କାହାକୁ ଦେବେ ବୋଲି ଭାବୁଛନ୍ତି?
ମୋର ତ ଆର ଶ୍ରେୟ ଦେବି ମୋର ଷ୍ଟାଫ ମାନଙ୍କର ତାଙ୍କର ନିଷ୍ଠା। ଦ୍ୱିତୀୟ ଦେବି ଛାତ୍ରୀମାନଙ୍କର ମୋର ଅଧ୍ୟବସାୟ। ସେମାନେ ଇନ୍ ଟାଇମ୍ରେ କ୍ଲାସ୍ ସବୁ କରନ୍ତି, ପ୍ରାକ୍ଟିକାଲ ମଧ୍ୟ ଇନ୍ ଟାଇମ୍ରେ କରାଯାଏ ଏବଂ ସମସ୍ତ ସହଯୋଗୀ ଷ୍ଟାଫ ମାନେ ମଧ୍ୟ ଇନ୍ ଟାଇମ୍ରେ ଆସି କ୍ଲାସ୍ କରନ୍ତି। ତା ସହିତ ପ୍ରତି ମନ୍ଥରେ ଆମର ମନ୍ଥଲି ଏକ୍ଜାମ କରାଯାଏ। ପିଲାମାନଙ୍କ ପ୍ରୋଗ୍ରେସ ଆସ୍ତେ ଆସ୍ତେ ବଢେ, କାରଣ ଆମେ ପ୍ରୋଗ୍ରେସ ରିପୋର୍ଟ ଗାର୍ଡିଆନ ପାଖକୁ ପଠାଉ। ଏଇଟା ଶ୍ରେୟ ତାଙ୍କୁ ସେମାନଙ୍କୁ ଦେବି, ଯୋଉମାନେ କି ପିଲାଙ୍କର ଅଧିକ ଅଧ୍ୟବସାୟ ରହିଛି ଏ କଲେଜରେ।
ଆପଣ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୁଁ ଲକ୍ଷ୍ୟ ରଖିଛି ଯେ କଲେଜରେ ବା ଏ ମହାବିଦ୍ୟାଳୟରେ ଛାତ୍ରୀମାନେ କେମିତି ଆସି ଅଧିକ ପାଠ ପଢନ୍ତୁ ଏବଂ ଏ ଯୋଉ ପାରିପାର୍ଶ୍ୱିକ ଅବସ୍ଥା ରହିଛି ଏ କଲେଜର, ସେମାନଙ୍କର ଇ ଲାଇବ୍ରେରୀ ସୁବିଧା, ହଷ୍ଟେଲ, ତା ସହିତ ଷ୍ଟାଫ ମାନଙ୍କର ଯୋଉ ଅଛି ଆମର କର୍ତ୍ତବ୍ୟବୋଧତା, ସେଥିପାଇଁ ଷ୍ଟାଫ ଆସିଲେ ପିଲାମାନେ ମଧ୍ୟ ଅଧିକ ମାତ୍ରାରେ ପଢି ତାଙ୍କ ଫ୍ୟୁଚର ଏଠି ଗଢ଼ିପାରିବେ। ଏତିକି ମୁଁ ଆଶା ରଖିଛି।
ଧନ୍ୟବାଦ।
ଧନ୍ୟବାଦ।
ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ନ୍ୟୁଜ୍।